ମାର୍କେଟ ଛୁଇଁଲା 45,000। କାରଣ ଏଇ ଯେଉଁ ମାର୍କେଟରେ ଖୁସି କେଉଁଥିପାଇଁ ପରିଲକ୍ଷିତ ହେଲା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ସେୟାର ବଜାରରେ ଯେଉଁଭଳି ଭାବରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି, ସେନ୍ସେକ୍ସରେ ସର୍ବକାଳୀନ ସେନ୍ସେକ୍ସ ରେକର୍ଡ ସ୍ତରକୁ ଛୁଇଁଛି। ଆଜି କାରବାରରେ ବିଏସ୍ଇ ସୂଚକାଙ୍କ 45,000 ପଏଣ୍ଟ ଅତିକ୍ରମ କରିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 45,023ରେ ପହଞ୍ଚିଥିଲା। ସେପରି ନିଫ୍ଟି ଛୁଇଁଥିଲା 13,250। ମୁଦ୍ରାନୀତିର ସମୀକ୍ଷା କରି ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ ରଖିଥିଲେ। ତଥାପି ମାର୍କେଟରେ କିଭଳି ଭାବରେ ୟାର ପ୍ରଭାବ ପରିଲକ୍ଷିତ ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ମାନେ ଆମେ ଦେଖୁଛେ ଯେ 45,000 ନିଶ୍ଚୟ ଗୋଟେ ଷ୍ଟକ୍ ମାର୍କେଟ ପାଇଁ ବଡ଼ ଉପଲବ୍ଧି ଏବଂ ଇଏ ଗୋଟେ ଆମେ ୟାକୁ ମାଇଲଷ୍ଟୋନ୍ ବୋଲି ମଧ୍ୟ କହିପାରିବା। ୟାକୁ କିଭଳି ଭାବରେ ଆପଣମାନେ ନିବେଶ ବିଶେଷଜ୍ଞ ହିସାବରେ ଦେଖୁଛନ୍ତି ଏବଂ ପ୍ରକୃତରେ ମାର୍କେଟରେ ଏଭଳି ଉତ୍ସାହ କାହିଁକି ଦେଖିବାକୁ ମିଳିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ର ସୂଚକାଙ୍କ ଯଦି ଆମେ ଦେଖିବା, 45,079ରେ ଆଜି କ୍ଲୋଜ କରିଛି ଆପଣଙ୍କର ଆଜି ବିଏସଇ ର ସୂଚକାଙ୍କ। ନିଫ୍ଟି ଆପଣଙ୍କର ପାଖେ 13,258ରେ କ୍ଲୋଜ କରିଛି। ତେଣୁ ଏଇଟା ହଉଛି ମେଜର ରିଜିନ। ଯଦି ଦେଖିବେ, ଆଜିର ଯୋଉ Reserve Bank of India governor ଯେ ତାଙ୍କର ମନିଟାରୀ ପଲିସି କମିଟି ମିଟିଂରେ ଯୋଉଟା ଆପଣଙ୍କର ଷ୍ଟାଟସ କୋ ରଖିଛନ୍ତି, ଯୋଉ ଆପଣଙ୍କର repo rate, reverse repo rate କୁ ଅପରିବର୍ତ୍ତିତ ରଖିଛନ୍ତି। ତେଣୁ ସେ ହିସାବରେ ଯାହା ବି ଆକୋମୋଡେଟିଭ ଷ୍ଟାନ୍ସ ରଖିଛନ୍ତି, ମାନେ ତା ଭିତରେ ଆପଣ ସୁଧହାର ଅପରିବର୍ତ୍ତିତ ରହିଲା, କିନ୍ତୁ ଆକୋମୋଡେଟିଭ ଷ୍ଟାନ୍ସ ରଖିଛନ୍ତି। ଯାହା ବି କିଛି ପ୍ରୋବ୍ଲେମ ଆସୁଛି ବା ଇକୋନୋମିକୁ ଯେତେ ବି କିଛି ଜଡ଼ଜନ ଆସିଛି ବର୍ତ୍ତମାନ ଏ ପାଣ୍ଡେମିକ ସିଚୁଏସନ ଭିତରେ, ଆରବିଆଇ ତାକୁ ଆକୋମୋଡେଟ ହିସାବରେ କରିକି ରଖିଛି। ଏବଂ ଲିକ୍ୱିଡିଟି ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଯେ ବ୍ୟାଙ୍କିଙ୍ଗ ସେକ୍ଟରକୁ ଯେତେ ଲିକ୍ୱିଡିଟି ଦେଇଛନ୍ତି ବା ସେ ଲିକ୍ୱିଡିଟିକୁ ସ୍କୁଇଜ କରିବ ବୋଲି, ତେଣୁ ସେଇଟାକୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାକୁ ଟଚ୍ କରିନାହାନ୍ତି। ତେଣୁ ବ୍ୟାଙ୍କିଙ୍ଗ ସେକ୍ଟରରେ ବା ଇକୋନୋମିରେ ଯେତେ ଲିକ୍ୱିଡିଟି ଦରକାର, ବର୍ତ୍ତମାନ ସେଇଟାକୁ ସେ ମେଣ୍ଟେନ କରିଛନ୍ତି। ସେ ଯୋଉ ପଜିଟିଭ ଷ୍ଟାନ୍ସ ଆସିଲା ପରେ ତେଣୁ ମାର୍କେଟ ତାକୁ ଚିୟର୍ସ କରିଛି, ଯୋଉଟା କି 45,000 ଉପରେ ଟ୍ରେଡ କରିଛି ଆଜି।
କିନ୍ତୁ ସାମଗ୍ରିକ ଅର୍ଥନୀତି ବାବଦରେ ଶ୍ରୀନାଥ ବାବୁ, ସାମଗ୍ରିକ ଅର୍ଥନୀତି ବାବଦରେ ଯେଉଁ ପ୍ରକାରର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି ଯେ ଯେଉଁ ଜିଡିପି ଅଭିବୃଦ୍ଧି କଥା ଆରବିଆଇ ଆକଳନ କରୁଛି, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଯଦିଓ ଆଶା କରୁଛେ, କିନ୍ତୁ ସେ ପ୍ରକାରର ଚିତ୍ର ପରିଲକ୍ଷିତ ହୋଇନାହିଁ। ତଥାପି ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି।
ନାଇଁ, ଏଠି ଆପଣଙ୍କର ଗୋଟେ ମୁଁ କହି ରଖିବା ପାଇଁ ଚାହିଁବି, ଯୋଉଟା କି ଏପ୍ରିଲ 17, 2020ରେ Reserve Bank of India governor ଯେତେବେଳେ ଇକୋନୋମି ତଳକୁ ଆସିଥିଲା, ଯେତେବେଳେ ଆପଣଙ୍କ ଲକଡାଉନ ସଟଡାଉନ ହେଇଥିଲା ମାର୍ଚ୍ଚ ମାସରେ, ସେବେଠୁ ସିଏ କହିଥିଲେ ଯେ we are expecting ଯେ ଭି ସେପ୍ ରିକଭରି ଆସିବ 2021-22ରେ। କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉଟା ଆପଣ ଦେଖିବେ, ଇକୋନୋମିର ରିକଭରିଟା ଗୋଟେ ଭି ସେପ୍ ହେଇଗଲାଣି ଅଲରେଡି, ଯୋଉଟା କି ଫାର୍ଷ୍ଟ କ୍ୱାର୍ଟରରେ ଯୋଉ ଜିଡିପି ଥିଲା 23.9% ମାଇନସ ଥିଲା, ସେଟା Q2ରେ 7.5% ମାଇନସକୁ ଆସିଗଲା। ତେଣୁ ସେ ହିସାବରେ ଯଦି ଆପଣ ଦେଖିବେ, ଗୋଟେ ସାର୍ପ ରିକଭରି ଦେଖେଇଛି। ଏବଂ ଏ Q3ରେ ସେ ଏକ୍ସପେକ୍ଟ କରୁଛନ୍ତି ଯେ Reserve Bank of India expect କରୁଛି ଯେ 0.1% ପଜିଟିଭ ରହିବ, ଯୋଉଟା କି ମାଇନସ ଅଛି 7.5% Q2ରେ 0.1% ପଜିଟିଭ ରହିବ। ଏବଂ Q4ରେ, କ୍ୱାର୍ଟର 4 ଯଦି ଆମେ କହିବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେଥିରେ 0.7% ପଜିଟିଭ ରହିବ। ତେଣୁ ଓଭରଅଲ ଏଇ ବର୍ଷକର ଯୋଉଟା ଯଦି ଆମେ କହିବା ଯେ ଜିଡିପି ପାଖାପାଖି ଆଭରେଜ 7.5% ମାଇନସ ରହିବ ବୋଲି ସେ ଆକଳନ କରାଯାଉଛି। ତେଣୁ ସେ ହିସାବରେ ଯୋଉଟା କି ଆଗରୁ ଟାର୍ଗେଟ ଥିଲା -9.5% ରହିବ, ତେଣୁ ସେ ହିସାବରେ ଏଇ ମାର୍କେଟ ବା ଇକୋନୋମି ରିକଭରି କରିବାର ଯୋଉ ସିଗ୍ନାଲ ଦେଇଛି, ସେଥିପାଇଁ ମାର୍କେଟ ତାକୁ ଚିୟର୍ସ କରିଛି। ଏବଂ ଏଥିରେ ପ୍ରାୟତଃ ଆପଣ ବ୍ୟାଙ୍କିଙ୍ଗ ସେକ୍ଟର କୁହନ୍ତୁ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚର କଥା କୁହନ୍ତୁ, ଆଉ ତା ସହିତ ସେ ସବୁ ଯୋଉ ଆପଣଙ୍କର ଅଟୋମୋବାଇଲ ସେକ୍ଟରରେ ବି ଆପଣଙ୍କର ଡିମାଣ୍ଡ ଆସିଛି। ଯୋଉ ପ୍ୟାସେଞ୍ଜର ଭେହିକିଲ ଯୋଉମାନଙ୍କର ଥିଲା, ସେମାନେ ଯୋଉ କିଣୁ ନଥିଲେ, ପଇସା ରଖୁଥିଲେ, ତେଣୁ ସେଥିରେ ବି ବର୍ତ୍ତମାନ ଡିମାଣ୍ଡ ଆସିଛି। ସେଥିପାଇଁ ବର୍ତ୍ତମାନ ଇକୋନୋମି ରିଭାଇଭାଲ ସିଗ୍ନାଲ ଯୋଉ ଦେଇଛି, ଇକୋନୋମି ଆପଣଙ୍କର ସିଗ୍ନାଲ ଦେଲା ପରେ ବର୍ତ୍ତମାନ ମାର୍କେଟ ତାକୁ ଚିୟର୍ସ କରିଛି ଏବଂ ମାର୍କେଟ ବର୍ତ୍ତମାନ 45,000ରେ ପହଞ୍ଚିଛି।
ତ ଏ ପ୍ରକାର ଟ୍ରେଣ୍ଡ ଆଗାମୀ ଦିନରେ ମଧ୍ୟ ଜାରି ରହିବ କି? ଯେହେତୁ ଆମେ ମାର୍କେଟର ଯୋଉ ପୋଟେନ୍ସିଆଲ ରହିଛି ଏବଂ ଯୋଉ ପ୍ରକାରର ପଜିଟିଭ ସୂଚନା ମଧ୍ୟ ଆରବିଆଇ ଗଭର୍ଣ୍ଣର ଦେଇଛନ୍ତି, ସେ ଏଇ ଧାରାକୁ ବଜାୟ ରଖିବାରେ ସକ୍ଷମ ହୋଇପାରିବ ପରବର୍ତ୍ତୀ ଦିନମାନଙ୍କରେ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ମାର୍କେଟର ବିହେଭିୟର ହଉଛି ମାର୍କେଟ ଖସିବ, ମାର୍କେଟ ବଢିବ।
ତେଣୁ ବର୍ତ୍ତମାନ ଟାଇମରେ ଯୋଉ ମାନେ ଦିଟା ଜିନିଷ, ଇକୋନୋମି ରିଭାଇଭ କରିବ, that is for sure. 2021-22ରେ ମେ ବି 7ରୁ 8% ପଜିଟିଭ ଜିଡିପି ଗ୍ରୋଥ ରହିବ। କିନ୍ତୁ ଇକୋନୋମି ଗ୍ରୋଥ ହେଲେ ଯେ ମାର୍କେଟ 45,000ରୁ ଲକ୍ଷେ ହେଇଯିବ ବା 80,000 ହେଇଯିବ, ଏଇଟା ଆମକୁ କହିବାଟା ଠିକ ହବନି। କାରଣ ଏଇ ମାର୍କେଟ ଯୋଉ ରିକଭର କରିଛି, ଯୋଉ 25,000 ସେନସେକ୍ସ ରୁ ବର୍ତ୍ତମାନ 45,000 ଆସିଛି, ଆପଣ ଯଦି ଦେଖିବେ close to 80% market return ଦେଲାଣି, ମାନେ ୱିଦିନ ଫ୍ୟୁ ମନ୍ଥସ। ତେଣୁ ସେ ହିସାବରେ ଯଦି କହିବେ ଯେ ଇକୋନୋମି ରିଭାଇଭ କରିବ, କିନ୍ତୁ ଏଇ ଯୋଉ ହିସାବରେ ରିକଭର ଦେଇଛି ବା ଆଣ୍ଟିସିପେସନ, ବର୍ତ୍ତମାନ ମାର୍କେଟ ବଢିଛି ଏକ୍ସପେକ୍ଟେସନ, ଆପଣଙ୍କର କମ୍ପାନୀ ମାନଙ୍କର ସେତିକି ପ୍ରଫିଟ ଆସିନି ଏବଂ ସେମାନଙ୍କର ଇୟର୍ନିଂ ପର ସେୟାର ଆସିବା ପାଇଁ ବା ପ୍ରଫିଟ ଆସିବା ପାଇଁ ଟାଇମ ଲାଗିବ। ଯୋଉ ଆପଣଙ୍କର ପ୍ରାଇସ୍ ଅର୍ନିଂ ବି ଯଦି ଦେଖିବେ, it is high. P ratio ଯଦି ଦେଖିବେ, ସେଇଟା ବି ବର୍ତ୍ତମାନ ହାଇରେ ଅଛି। ବର୍ତ୍ତମାନ ତାପରେ ବି ନିଫ୍ଟିର ଯଦି ଆପଣ ପ୍ରାଇସ୍ ଅର୍ନିଂ ଦେଖିବେ, ପାଖାପାଖି 37 ପି ରେ ଟ୍ରେଡ କରୁଛି। ତେଣୁ ଓଭରଅଲ ଯଦି ଦେଖିବେ, ଇକୋନୋମି ଆଗକୁ ରିଭାଇଭ କରିବ, କିନ୍ତୁ ମାର୍କେଟ ଯୋଉ ହିସାବରେ ବଢି ଯାଇଛି, ଯୋଉଟା ଆଣ୍ଟିସିପେସନ ହିସାବରେ ବଢି ଯାଇଛି, ଏବେଠୁ ଆହୁରି ଯୋଉ ଏତେ ଅଧିକ ବଢିବ ବୋଲି ଆମେ ଆଶା କରିବାନି। କାରଣ ନିବେଶକ ମାନଙ୍କର କଣ ହୁଏ, ବର୍ତ୍ତମାନ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ପୂର୍ବ ଯୋଉ ଆପଣଙ୍କର ନଭେମ୍ବର ଆଉ ଡିସେମ୍ବରରେ ପାଖାପାଖି ବହୁତ ପଇସା ସେମାନେ ନିବେଶ କରିଛନ୍ତି ଏବଂ ନିବେଶକ ଯେତେବେଳେ ଏଫଆଇ ମାନେ ନିବେଶ କରିଛନ୍ତି, ଏଇ ଡିସେମ୍ବରରେ ଅଳ୍ପ କାଲି ପର୍ଯ୍ୟନ୍ତ 7236 କୋଟି ଟଙ୍କା କ୍ୟାଶ ମାର୍କେଟରେ ସେ ନିବେଶ କଲେଣି।
ଏବଂ ସେମାନେ ପ୍ରଫିଟ ବୁକ୍ ମଧ୍ୟ କରିପାରନ୍ତି।
ପ୍ରଫିଟ ବୁକ୍ ବି କରିପାରନ୍ତି, କାରଣ ଡିସେମ୍ବର ମାସରେ ପ୍ରାୟତଃ ଆପଣଙ୍କର ଏଫଆଇ ମାନଙ୍କର ଯେହେତୁ ଛୁଟି ପଡେ, ଆପଣଙ୍କର ବଡ ଦିନ ଆପଣ ଆଗକୁ ଆସେ, ତାଙ୍କର ଇୟର ଏଣ୍ଡ ହୋଇଯାଏ ଏଇ ବର୍ଷ, ତେଣୁ ସେମାନେ ପାଖାପାଖି ସେଲ୍ କରିପାରନ୍ତି। ତେଣୁ ଆମର ଯୋଉ କ୍ଷୁଦ୍ର ନିବେଶକ ଅଛନ୍ତି, ସେଥିରେ ନ ଦେଖିକି ମାନେ ଜମ୍ପ ନ କରିକି ସେମାନଙ୍କର ଯୋଉଠି ପ୍ରଫିଟ ଆସୁଛି, ସେମାନେ ପ୍ରଫିଟ ବୁକ୍ କରିବା ଦରକାର। ଆଉ ପ୍ରଫିଟ ବୁକ୍ କରିଲେ ହିଁ ସେମାନେ ସେଥିରେ ଆଗକୁ ଯେତେବେଳେ ପୁଣି ମାର୍କେଟ ଯେତେବେଳେ ମାଇନସ ହେବ ବା କ୍ରାସ୍ କରିବ, ସେ ଟାଇମରେ ସେମାନେ ନିବେଶ କରିପାରିବେ। ତେଣୁ overall equity market long term market, ତେଣୁ ଲଙ୍ଗ ଟର୍ମରେ ନିବେଶ କରିପାରିବେ। ଯୋଉମାନେ ଚାହିଁବେ ରଖିବା ପାଇଁ, ସେମାନେ ରଖିପାରିବେ। କିନ୍ତୁ ଯୋଉ ସର୍ଟ ଟର୍ମରେ ଯୋଉମାନେ ପ୍ଲେ କରୁଛନ୍ତି, ଗେମ୍ କରୁଛନ୍ତି ବା ସେଥିରେ ସେମାନଙ୍କର ଲସ୍ ଟାକୁ ମିନିମାଇଜ କରିବା ଦରକାର। କାରଣ ଏଠି ମୁଁ ଗୋଟେ କଥା କହି ରଖିବା ଚାହିଁବି, ଯେତେବେଳେ ଆପଣଙ୍କର ସଟଡାଉନ ହେଲା, ଲକଡାଉନ ହେଲା, ସେତେବେଳେ ସମସ୍ତଙ୍କର ଗୋଟେ କୋକୁଆ ଭୟ ଆସିଗଲା ମନ ଭିତରେ ଯେ ଆମେ ମ୍ୟୁଚୁଆଲ ଫଣ୍ଡ ହଉ ବା ସେୟାର ମାର୍କେଟରେ ନିବେଶ କରିଛୁ, ଆମର ପଇସା ଏତେ ଖସିଗଲା, ଆମେ ମାଇନସ ହେଇଗଲା। ତେଣୁ ସେଥିରେ ବି
ଅନ୍ତତଃ ସେଥିରୁ ଗୋଟେ ବଡ଼ ଆଶ୍ୱସ୍ତି ଆଜିର ଦିନ ଆଣିଛି, ଯୋଉ 45,000 ମାର୍କେଟ ଛୁଇଁଛି। ଏବଂ ଆଗାମୀ ଦିନରେ ଯୋଉ କଥା ଆପଣ କହୁଛନ୍ତି ଯେ ନିଶ୍ଚୟ ସତର୍କତାର ସହିତ, ବିଶେଷ କରି କ୍ଷୁଦ୍ର ନିବେଶକମାନେ ସତର୍କତାର ସହିତ ପଦକ୍ଷେପ ନେବାକୁ ହେବ, ନିବେଶକୁ ଦେଖିବାକୁ ହେବ। କାରଣ ଆମେ ହଠାତ୍ ଭାବରେ ଭାବିବା ଉଚିତ ନୁହେଁ ଯେ ମାର୍କେଟରେ ଗୋଟେ ବହୁତ ବଡ଼ ଉତ୍ସାହ ପରିଲକ୍ଷିତ ଆଗାମୀ ଦିନରେ ବା ଏଇ ଧାରା ଆଗାମୀ ଦିନ ମଧ୍ୟ ଜାରି ରହିବ। ତେଣୁ ନିଜେ ସତର୍କ ରହି ହିଁ ନିବେଶ କରିବାର ଏଠି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ହୋଇଥିବାରୁ।